ଭତ୍ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କଲେ ବୁଢ଼ାବୁଢ଼ୀମାନେ ଏବଂ ନବୀନ ପଟ୍ଟନାୟକଙ୍କୁ ମନେ ପକାଇ କାନ୍ଦିଲେ। ବୁଢ଼ାବୁଢ଼ୀମାନେ କହିଛନ୍ତି, ଯଦି ନବୀନ ପଟ୍ଟନାୟକ ଆଜି ସରକାରରେ ଥାଆନ୍ତେ, ତେବେ ଦେଇଥିବା ପ୍ରତିଶ୍ରୁତି ସେ ବହୁତ କମ୍ ଦିନ ଭିତରେ ପୂରଣ କରିଥାନ୍ତେ। ତେବେ ନବୀନ କ'ଣ ପାଇଁ ଭତ୍ତା ପ୍ରତିଶ୍ରୁତି 3000 ଦେଲେନି? ମାଷ୍ଟର ଷ୍ଟ୍ରୋକ୍ ଖେଳି ବିଜେପି ନେଇଗଲା ମାଇଲେଜ୍। ତେବେ ମାଇଲେଜ୍ ନେଲା ପରେ ମଧ୍ୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଭତ୍ତା 3000 ଟଙ୍କା ଘୋଷଣା କଲେନି। ଯେତେବେଳେ ନବୀନ ପଟ୍ଟନାୟକ 500 ଟଙ୍କା ଭତ୍ତା ଦେଉଥିଲେ, ଏହାକୁ ବୃଦ୍ଧି କରି 1000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଘୋଷଣା କଲେ। ତେବେ ବୁଢ଼ାବୁଢ଼ୀମାନଙ୍କର ଏଥିରେ ମନ ବୁଝିଲା ନାହିଁ। ତେବେ ବିଜେପି 3000 ଟଙ୍କା ତା ନିର୍ବାଚନୀ ଇସ୍ତାହାରରେ ଦେଇ ବୁଢ଼ାବୁଢ଼ୀମାନଙ୍କର ଭୋଟକୁ ହାତେଇ ନେଲା। ଯଦି ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ଇସ୍ତାହାରରେ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ଦେଇଥାନ୍ତେ, ତେବେ ବୁଢ଼ାବୁଢ଼ୀମାନେ ମୋହନ ମାଝୀଙ୍କୁ ପର କରି ଆଗ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥାନ୍ତେ ଏବଂ ସାରା ରାଜ୍ୟରେ ବିଜେଡି ପୁଣି ଥରେ ବାଜିମାତ କରିଥାନ୍ତା ଏବଂ ନବୀନ ଏବେ ମଧ୍ୟ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇ ରହିଥାନ୍ତେ। ତେବେ ଇସ୍ତାହାର ପୂରଣରେ ସେ ଡେରି କରିନଥାନ୍ତେ। ନବୀନ ଯାହା ଇସ୍ତାହାରରେ ଦିଅନ୍ତି, ସେ ତୁରନ୍ତ ପୂରଣ କରନ୍ତି। ତେବେ ଭତ୍ତା ଇସ୍ତାହାର ନବୀନ ପଟ୍ଟନାୟକ କ'ଣ ପାଇଁ ତାଙ୍କ ନିର୍ବାଚନ ଇସ୍ତାହାରରେ ସାମିଲ କଲେନି? 500 ଟଙ୍କାରୁ 1000 ଟଙ୍କାକୁ ଭତ୍ତା ବୃଦ୍ଧି କରି ସେ ଦେଖୁଥିଲେ ଯେ ସବୁ ରାଜ୍ୟରେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳୁଛି। ତେବେ ଓଡ଼ିଶାରେ ନିମ୍ନ ଭତ୍ତା 1000 କରି କ'ଣ ପାଇଁ 3000 ଟଙ୍କା ଭତ୍ତା ସେ ତାଙ୍କ ନିର୍ବାଚନ ଇସ୍ତାହାରରେ ପ୍ରକାଶ କଲେନି ବୋଲି ବୁଢ଼ାବୁଢ଼ୀମାନେ ଏବେ ଦୋଷ ଦେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେବେ ସେ କହିଛନ୍ତି, ବିଜେପି ମଧ୍ୟ ସେମାନଙ୍କ ସହିତ ଛଳନା କରିଛି। 3000 ଟଙ୍କାର ଇସ୍ତାହାର ଭତ୍ତା ଦେବା ପରେ ସେ ଏବେ ବୁଢ଼ାବୁଢ଼ୀମାନଙ୍କର ପ୍ରତିଶ୍ରୁତି ପୂରଣ କରୁନି। ତେବେ ପ୍ରତିଶ୍ରୁତି ନ ପୂରଣ କରିବାରୁ ବୁଢ଼ାବୁଢ଼ୀମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି, 3000 ଟଙ୍କା ଭତ୍ତା ଯଦି ଶୀଘ୍ର ପୂରଣ ନ କରେ ପ୍ରତିଶ୍ରୁତି ବିଜେପି, ତେବେ ତାଙ୍କ ଘର ଆଗରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବହୁତ ବଡ଼ ବଡ଼ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ତେବେ ଶ୍ରମିକ ସଂଗଠନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିଛି, ବୁଢ଼ାବୁଢ଼ୀଙ୍କ ଭତ୍ତାକୁ ତୁରନ୍ତ ବୃଦ୍ଧି କରି 3000 ଟଙ୍କା ପର୍ଯ୍ୟନ୍ତ କରିବାକୁ ସେ ଚେତାବନୀ ମଧ୍ୟ ଦେଇଦେଇଛି ବିଜେପିକୁ।